ଆସନ୍ତାକାଲି ପିପିଲି ଭୋଟ ଗଣତି। ପୁରୀ ପେଣ୍ଠକଟା ୱେୟାର ହାଉସ୍ କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଇଓ କହିଲେ, ସକାଳ 8ରୁ ପୋଷ୍ଟାଲ ବ୍ୟାଲଟ ଗଣତି, 8:30ରୁ ଖୋଲିବ ଇଭିଏମ୍। ଗଣତି ଟେବୁଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବେକାବୁ ହେଲାଣି ପେଟ୍ରୋଲ ଦର। ମୁମ୍ବାଇକୁ ଟପିଲା ମାଲକାନଗିରି। ପେଟ୍ରୋଲ ଲିଟର ପିଛା ଦର 109 ଟଙ୍କା 64 ପଇସା। ସବୁ ମହାନଗରୀରେ ତୈଳ ଦର ଗ୍ରାଫ ଉପର ମୁହାଁ, ବଢ଼ିଲା ଖାଉଟିଙ୍କ ଚିନ୍ତା। ଦେଶରେ 234 ଜୀବନ ନେଲା ମହାମାରୀ, 24,354 ନୂଆ ଆକ୍ରାନ୍ତ। କେରଳ ସ୍ଥିତି ଏବେ ବି ଚିନ୍ତାଜନକ। ଏପଟେ ରାଜ୍ୟରେ 478 ନୂଆ ପଜିଟିଭ। ପାର୍ବଣରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଗାନ୍ଧୀ ଜୟନ୍ତୀ ଅବସରରେ ଜଳ ଜୀବନ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଲୋକଙ୍କ ପାଖରେ ପ୍ରତି ବୁନ୍ଦା ପାଣି ପହଞ୍ଚିବା ଜରୁରୀ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଦୁଇ ମହାପୁରୁଷଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଲୋକସଭା ବାଚସ୍ପତି କେଜରିୱାଲ, ସୋନିଆ ଗାନ୍ଧୀ ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଜୟ ଘାଟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ।